ଅନ୍ୟ ଖବର ଫଟାଫଟରେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଚାର୍ଜସିଟ୍ରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ମହିଳାଙ୍କ ସହିତ ବିକ୍ରମଙ୍କର ଆପତ୍ତିଜନକ ଫଟୋ ଥିବା ନେଇ ସୂଚନା ମିଳିଛି। ପୀତବାସଙ୍କୁ ହତ୍ୟା ପଛରେ ବିକ୍ରମଙ୍କର ଆପତ୍ତିଜନକ ଫଟୋ ପେନ୍ଡ୍ରାଇଭ୍ ଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୀତବାସଙ୍କ ଶରୀରରୁ ମିଳିଥିବା ଚାବିକୁ ନେଇ ଘରେ ତଦନ୍ତ କରାଯାଇଥିଲା। ପୀତବାସଙ୍କ ଘରେ ରହିଥିବା ଆଲମିରାର ଏକ ସିକ୍ରେଟ୍ ଚାମ୍ବରରୁ କିଛି ଆପତ୍ତିଜନକ ଫଟୋ ଓ ପେନ୍ଡ୍ରାଇଭ୍ ମିଳିଛି। ଫଟୋ ଓ ପେନ୍ଡ୍ରାଇଭ୍ ବିକ୍ରମକୁ ଦୋଷୀ ସାବ୍ୟସ୍ତ କରିବାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଲି ଚାର୍ଜସିଟ୍ରେ କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପେନ୍ଡ୍ରାଇଭ୍ କିମ୍ବା ଫଟୋର କପି ବିକ୍ରମଙ୍କ ଆଇନଜୀବୀଙ୍କୁ ମିଳିନାହିଁ। ବିକ୍ରମଙ୍କର ଆଇନଜୀବୀ ଦୀପକ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ପୀତବାସ ହତ୍ୟା ଘଟଣାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ଜଣେ ଅଭିଯୁକ୍ତକୁ ଜାମିନ ମିଳିସାରିଛି। ପୁରୀ ପିପିଲି ବାଇପାସରେ କିନ୍ନର ହତ୍ୟା ଘଟଣା କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଗତକାଲି ରାତି 8ଟାରେ ପିପିଲି ଓଭରବ୍ରିଜ୍ ନିକଟ ନାୟରା ପେଟ୍ରୋଲ ପମ୍ପ ନିକଟରେ କିନ୍ନର ହତ୍ୟାକାଣ୍ଡରେ ସମ୍ପୃକ୍ତ କୋଣାର୍କ ଅଞ୍ଚଳର କୃଷ୍ଣା କାଣ୍ଡିକୁ ପିପିଲି ଥାନା ଆଇଆଇସି ସୌମେନ୍ଦୁ ଶେଖର ତ୍ରିପାଠୀ ଏନକାଉଣ୍ଟର କରିବା ପରେ ଆଜି ଆଡିସନାଲ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଏହି ଖୁଲାସା କରିଛନ୍ତି। ଅଭିଯୁକ୍ତ କୃଷ୍ଣା କାଣ୍ଡି ଜଣେ ଅଭ୍ୟାସଗତ ଅପରାଧୀ। ତା ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ମଧ୍ୟ ରହିଛି। ତେବେ ଘଟଣା ଦିନ ଅଞ୍ଜଳି କିନ୍ନର ଶିଫା ନିକଟରେ ରାସ୍ତା ପାର୍ଶ୍ୱରେ କିଛି କାରଣବଶତଃ ଠିଆ ହୋଇଥିବା ବେଳେ କୃଷ୍ଣା କାଣ୍ଡି ଓ ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ସହିତ ଆସି କିନ୍ନର ଅଞ୍ଜଳିଙ୍କର ବେକରୁ ଚେନ୍ ଭିଡ଼ିବାକୁ ଉଦ୍ୟମ କରି ବିଫଳ ହେବାରୁ ଏକ ଧାରୁଆ ଛୁରୀରେ ତାଙ୍କୁ ସେହିଠାରେ ହତ୍ୟା କରିଥିଲା। ତାଙ୍କଠାରୁ ସବୁ ଲୁଟି ନେଇ କିଛି ବାଟ ଦୂରରେ ସେହି ରକ୍ତଭିଜା ବ୍ୟାଗ୍ ରାସ୍ତା ପାର୍ଶ୍ୱରେ ଫିଙ୍ଗି ଫେରାର ହୋଇଥିବା ବେଳେ ପୋଲିସ ମଧ୍ୟ ସେହି ବ୍ୟାଗକୁ ଜବତ କରିଥିଲା। ଗତକାଲି ଏନକାଉଣ୍ଟର ପରେ ସବୁକିଛି ଅଭିଯୁକ୍ତ କୃଷ୍ଣା କାଣ୍ଡି ପୋଲିସ ଆଗରେ ମାନିଥିବା ପୋଲିସ କହିଛି। ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଇଛି। ପାର୍ଲାମେଣ୍ଟ ପରିସରରେ ବିଜେଡି ସାଂସଦଙ୍କ ପ୍ରତିବାଦ ଆଉ ନାରାବାଜି। ଗାନ୍ଧୀ ମୂର୍ତ୍ତି ତଳେ ଛିଡ଼ା ହୋଇ ସାଂସଦମାନେ ପ୍ରତିବାଦ କରିଛନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେହିପରି ପୁରୀ ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ ବିପନ୍ନ ଥିବା ସାଂସଦମାନେ ଅଭିଯୋଗ କରିଛନ୍ତି। ସାଂସଦ ସୁଭାଶିଷ ଖୁଣ୍ଟିଆ, ସୁଲତା ଦେଓ, ସସ୍ମିତ ପାତ୍ର, ଦେବାଶିଷ ସାମନ୍ତରାୟ, ନିରଞ୍ଜନ ବିଶି, ମାନସ ମଙ୍ଗରାଜ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ତୁର୍କୀ ସଂସଦରେ ପିଟାପିଟି ହେଲେ ସାଂସଦ। ଶାସକ ବିରୋଧୀ ମାରପିଟ ଆଉ ଠେଲାପେଲା ମାରପିଟ ଭଳି ସ୍ଥିତି ଦେଖିବାକୁ ମିଳିଥିଲା। କ୍ୟାବିନେଟ୍ ବଦଳରେ ଅଦଳ ବଦଳରେ ଆଇନ ମନ୍ତ୍ରୀଙ୍କର ନିଯୁକ୍ତିକୁ ନେଇ ଏ ବିବାଦ ଦେଖାଦେଇଥିଲା। ଅକିନ ଗୁରଲେକଙ୍କୁ ନୂଆ ଆଇନ ମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଛି। ଆଉ ତୁର୍କୀ ଗ୍ରାଣ୍ଡ ନ୍ୟାସନାଲ ଆସେମ୍ବଲିର ଶପଥ ବେଳେ ମାରପିଟ ହୋଇଛି। ଏପରିକି ପରସ୍ପରକୁ ମୁଥ ମରାମରି ହେବା ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଲା। ଇସ୍ତାନବୁଲର ମୁଖ୍ୟ ବିଚାରପତି ଥିବାବେଳେ ଗୁରଲେକ ବହୁ ବିବାଦୀୟ ମାମଲାର ଶୁଣାଣି କରିଥିଲେ, ଯାହାକୁ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ବଡ଼ କଥା ହେଉଛି, ବିରୋଧୀଙ୍କର ତୀବ୍ର ବିରୋଧ ସତ୍ତ୍ୱେ ଗୁରଲେକ ଶପଥ ନେଇଥିଲେ। ଶପଥ ବେଳେ ଶାସକ ଦଳର ସଦସ୍ୟମାନେ କଡ଼ନ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ପୋଲିସ ପକ୍ଷରୁ ମହାନଦୀ ବାଲିଘାଟ ଉପରେ ଚଢ଼ାଉ କରାଯାଇଛି। 9ଟି ହାଇୱା ଜବତ ସହିତ 9 ଜଣ ଗାଡ଼ି ଚାଳକ ଥାନାରେ ଅଟକ ରହିଛନ୍ତି। ପୋଲିସର ତନାଘନା ଜାରି ରହିଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅପରେସନ ବାଲୁ ବଜ୍ର ପୋଲିସ ପ୍ରଶାସନ ପକ୍ଷରୁ ଜାରି ରହିଛି। ଜିଲ୍ଲାରେ ଥିବା ସମସ୍ତ ବେଆଇନ ବାଲିଘାଟ ଉପରେ ଚଢ଼ାଉ ଜାରି ରହିଛି। ତେବେ ରଘୁନାଥପୁରରେ ଥିବା ବାଙ୍କଳଠାରେ ଥିବା ବେଆଇନ ବାଲିଘାଟ ଉପରେ ଗତକାଲି ପୋଲିସ ଚଢ଼ାଉ କରିଥିବା ବେଳେ 9ଟି ହାଇୱା ଏବଂ 9 ଜଣ ଗାଡ଼ି ଚାଳକଙ୍କୁ ଥାନାରେ ଅଟକ ରଖିଛି ରଘୁନାଥପୁର ଥାନା ପୋଲିସ। ଘଟଣାସ୍ଥଳରେ ରଘୁନାଥପୁର ତହସିଲଦାର ପହଞ୍ଚି ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛନ୍ତି। ନବୀନ ବନାମ ମୋହନ ଗୀତ ବାଜିବାକୁ ନେଇ କଲେଜରେ ଗଣ୍ଡଗୋଳ। ଗଣ୍ଡଗୋଳ ବେଳେ ଚେୟାର ଭଙ୍ଗାରୁଜା, ଜଣେ ଛାତ୍ରଙ୍କୁ ଉଠାଇ ଆଣିଲା ପୋଲିସ। ପରେ ପଚରାଉଚରା ପରେ ପୋଲିସ ତାଙ୍କୁ ଛାଡ଼ିଛି। ବାଲେଶ୍ୱର ଅମର୍ଦ୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଗତକାଲି ବାର୍ଷିକ ଉତ୍ସବ ପାଳନ ହେଉଥିଲା। ସଭା ଶେଷ ପରେ ଏକ ନିର୍ଦ୍ଦିଷ୍ଟ ମେଲୋଡି ସଂସ୍ଥା ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଥିଲା। ଏହି ସମୟରେ ଛାତ୍ର ସଂଗଠନ ଗୋଟିଏ ଗୋଷ୍ଠୀ "ହେ ନବୀନ ବାବୁ ଆମେ ତମର ଫ୍ୟାନ୍" ଗୀତ ପରିବେଷଣ କରିବା ଲାଗି ମେଲୋଡି ସଂସ୍ଥାର କର୍ତ୍ତୃପକ୍ଷଙ୍କୁ କହିଥିଲେ। ମାତ୍ର ଏଥିପାଇଁ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର ଅନୁମତି ଲୋଡ଼ା ବୋଲି ସେମାନେ କହିଥିଲେ। ଛାତ୍ରମାନେ ଯେଣେତେଣ ପ୍ରକାରେ କର୍ତ୍ତୃପକ୍ଷଙ୍କୁ ରାଜି କରାଇବାରୁ ଉକ୍ତ ଗୀତରେ ଛାତ୍ରଛାତ୍ରୀମାନେ ନାଚି ଡ୍ୟାନ୍ସ କରୁଥିଲେ। ହେଲେ ଅନ୍ୟ ଗୋଟିଏ ଛାତ୍ର ସଂଗଠନ ମୋହନଙ୍କର ଗୀତ ପରିବେଷଣ ହେଉ ବୋଲି କହିଥିଲେ। ଏହାପରେ ଅନୁରୋଧର ଗୀତ ଅଳ୍ପ ସମୟ ଚାଲିବା କ୍ଷଣି ପୂର୍ବ ଗୋଷ୍ଠୀର କିଛି ଛାତ୍ର ଷ୍ଟେଜକୁ ଚଢ଼ି ହୋହଲ୍ଲା କରିଥିଲେ। ଏହି ସମୟରେ ସାଉଣ୍ଡ ସିଷ୍ଟମକୁ ସୁରକ୍ଷା ଦେବାକୁ ମହାବିଦ୍ୟାଳୟର ମୁଖ୍ୟ କିରାଣୀ ଯାଇଥିଲେ। ଏହାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ସମୟରେ ଚେୟାର ଭଙ୍ଗାରୁଜା ହୋଇଥିଲା। ଖବର ପାଇ ଅମର୍ଦ୍ଦା ରୋଡ ଫାଣ୍ଡି ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଜଣେ ଛାତ୍ରକୁ ଉଠାଇ ଆଣିଥିଲେ। ପରେ ବୁଝାସୁଝା କରି ଛାତ୍ର ଜଣଙ୍କୁ ଛାଡ଼ି ଦେଇଥିଲେ। ଘଟଣାରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯିବା ସହିତ କଲେଜ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଉଛି। ରତ୍ନଭଣ୍ଡାର ମାମଲାରେ ହାଇକୋର୍ଟରେ ଶୁଣାଣି। ଆସନ୍ତା 3 ମାସ ମଧ୍ୟରେ ଶେଷକର ଗଣତି ମଣତି 1978 ମସିହାର ତାଲିକା ସହିତ ଓଜନର ମେଳ ହେବ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ କ୍ୟାବିନେଟ୍ରେ ଜଷ୍ଟିସ୍ ଦାସଙ୍କ ରିପୋର୍ଟ ଦାଖଲ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଥମ ଥର ପାଇଁ ବିଜେଡିର ପ୍ରତିବାଦ ସଭାରେ ମୁହଁ ଖୋଲିଲେ ବବି ଦାସ। ସରକାର ବିରୋଧରେ ଖୋଲା ମଞ୍ଚରେ ଉଠାଇଲେ ସ୍ୱର। ଯାଜପୁର ଜିଲ୍ଲାପାଳ ଅଫିସ ଆଗରୁ ସରକାରଙ୍କୁ ଟାର୍ଗେଟ କଲେ ବବି। ଚାଷୀଙ୍କର ବ୍ୟଥା ବଖାଣିଲେ, ଧାନ ବିକ୍ରି ସମସ୍ୟା ଉଠାଇଲେ, ବାଲି ମାଫିଆଙ୍କୁ କଡ଼ା ସମାଲୋଚନା କଲେ। ପୂର୍ବ ସରକାରଙ୍କ ପ୍ରଶଂସା କରିବା ସହିତ ବିଜେପି ସରକାରଙ୍କୁ ଆକ୍ସିଡେଣ୍ଟାଲ ସରକାର କହିଲେ ବବି ଦାସ। ସେପରି ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳ ସଚେତକ ପ୍ରମିଳା ମଲ୍ଲିକଙ୍କର ତୀବ୍ର ପ୍ରତିବାଦ। ମହିଳା କହିଲେ, ପ୍ରମିଳା କହିଛନ୍ତି କି ଏ ସରକାର କେବେ ସତ କଥା କହିପାରିବ ନାହିଁ, ମିଛ କଥା କହି ଭୋଟ ନେଇଛି, ମିଛ କହିବା ମିଛ ଚାଲିବ, ସରକାର ସ୍ଥାଣୁ ପାଲଟି ଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପରି ସରକାରଙ୍କୁ ଟାର୍ଗେଟ କରି ଗର୍ଜିଲେ ପୂର୍ବତନ ମନ୍ତ୍ରୀ ଡାନି ଓ ପ୍ରୀତିରଞ୍ଜନ ଘଡ଼େଇ। ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏଁ ସମସ୍ତେ ଦୁର୍ନୀତି ଓ ଲୁଟପାଟରେ ସାମିଲ ବୋଲି ସେ କହିଛନ୍ତି। କେନ୍ଦୁଝର ଜିଲ୍ଲାରେ ବିଦେଶାଗତ ପକ୍ଷୀଙ୍କର ଭିଡ଼। ସହର ମଧ୍ୟରେ ରହିଛି ରାଜାରାଜୁଡ଼ା ସମୟର ବଡ଼ ଶାସନ ପୋଖରୀ। 9ରୁ 10 ଏକର ପରିମିତ ଏକ ଏହି ବିଶାଳ ପୋଖରୀ ଦୀର୍ଘ ବର୍ଷ ଧରି ପାଲଟିଛି ବିଦେଶାଗତ ପକ୍ଷୀଙ୍କର ବାସସ୍ଥଳୀ। ଏଥିମଧ୍ୟରୁ କିଛି ପକ୍ଷୀ ଲାଲ ଥଣ୍ଟ ଥିବାବେଳେ ଅନ୍ୟ କିଛି ପକ୍ଷୀଙ୍କର ଧଳା ଥଣ୍ଟ ଦେଖିବାକୁ ମିଳିଛି। ଅନ୍ୟ କିଛି ପକ୍ଷୀଙ୍କର ମୁଣ୍ଡରେ ରହିଛି ଲାଲ ଚୂଳ। ପୋଖରୀରେ ଦଳ ଥିବା କାରଣରୁ ଏହି ପକ୍ଷୀମାନେ ଅଧିକ ସମୟ ପାଣିରେ ବୁଡ଼ି ପାଣି ଭିତରୁ ଜୀବଜନ୍ତୁ, ପୋକ ଆଦି ଖାଉଛନ୍ତି। ଏହାପରେ ପାଣି ଉପରକୁ ଉଠି ନିଜ ନିଜ ମଧ୍ୟରେ ଖେଳିବା ଏବଂ ବୁଡ଼ୁଥିବାର ଦେଖିବାକୁ ମିଳୁଛି। ବିଦେଶାଗତ ପକ୍ଷୀମାନେ ଦଳ ଦଳ ହୋଇ ପୋଖରୀରେ ବୁଲୁଥିବାର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଜିଲ୍ଲାରେ ଏଯାଏଁ ଥଣ୍ଡା ଅନୁଭୂତ ହେଉଥିବା କାରଣରୁ ଏହି ପକ୍ଷୀମାନେ ବିଭିନ୍ନ ଜଳାଶୟମାନଙ୍କରେ ବସା ବାନ୍ଧିଥିବାର ଦେଖିବାକୁ ମିଳିଛି। ନିଜକୁ ସୁରକ୍ଷିତ ମଣୁଥିବାରୁ ସହର ମଧ୍ୟରେ ଥିବା ପୋଖରୀକୁ ଏଭଳି ପକ୍ଷୀମାନେ ଆସି ଦୀର୍ଘ ସମୟ ଧରି ରହୁଥିବା କହିଛନ୍ତି ଡିଏଫ୍ଓ। ଏଥିସହିତ ଏହି ପକ୍ଷୀମାନେ ଏଠାରେ ନିଜର ବଂଶବୃଦ୍ଧି ମଧ୍ୟ କରିଥାନ୍ତି। ଏ ବର୍ଷ ଜିଲ୍ଲାରେ 21ଟି ଜଳାଶୟରେ 36ଟି ପ୍ରଜାତିର 5039ଟି ପକ୍ଷୀ ଗଣନା କରାଯାଇଥିବା ସେ କହିଛନ୍ତି। ଏଥିରେ lesser whistling duck, red crested pochard, little cormorant, tufted duck ଭଳି ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଛନ୍ତି। ପୋଲିସର ମାନସିକ ନିର୍ଯାତନା ସହି ନପାରି ଶେଷରେ ଫାଣ୍ଡି ପରିସରରେ ଚରମ ନିଷ୍ପତ୍ତି। ନ୍ୟାୟ ଦେବା ପରିବର୍ତ୍ତେ ପୋଲିସ ସାଜିଲା ସାଜା। ଆଉ ଅତିଷ୍ଠ ହୋଇ ଫାଣ୍ଡି ପରିସରରେ ବିଷ ପିଇଦେଲେ ଜଣେ ବ୍ୟକ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି କଟକ ଜଗତପୁର ଥାନା ପାଗା ଫାଣ୍ଡିରେ। ସୂଚନା ଅନୁଯାୟୀ ସ୍ଥାନୀୟ ଅଞ୍ଚଳରେ ଚକ୍ରଧର ପାତ୍ରଙ୍କର ପୁଅ ନାଁରେ ଏକ ଚୋରି ଅଭିଯୋଗ ହୋଇଥିଲା। ଏହି ମାମଲାର ତଦନ୍ତ ନାଁରେ ପୋଲିସ ଚକ୍ରଧରଙ୍କୁ ବାରମ୍ବାର ଫାଣ୍ଡିକୁ ଡାକି ହଇରାଣ ହରକତ କରିବା ସହିତ କଟକ ଅଟକ ରଖୁଥିବାର ଅଭିଯୋଗ ହୋଇଛି। ପୋଲିସର ଏଭଳି ବ୍ୟବହାର ଓ ମାନସିକ ନିର୍ଯାତନାରେ ମ୍ରିୟମାଣ ହୋଇ ଶେଷରେ ଫାଣ୍ଡି ପରିସରରେ ହିଁ ଚକ୍ରଧର ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଚକ୍ରଧରଙ୍କୁ ଉଦ୍ଧାର କରାଯାଇ ଜଗତପୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଅଘଟଣ। ରାସ୍ତାରେ ଟ୍ରକ୍ ଜାଳିଦେଲେ ଲୋକେ। ଜଙ୍କିଆ ଉଗ୍ରତାରା ଛକ ନିକଟରେ ଅଘଟଣ ଘଟିଛି। ରାସ୍ତାରେ ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ଟ୍ରକ୍। ଟ୍ରକ୍ଟି ଏକ ଦୁର୍ଘଟଣା ଘଟାଇ ଖସି ଯାଉଥିଲା। ଟାଙ୍ଗି ଅଗ୍ନିଶମ ବାହିନୀ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଚାର୍ଜସିଟ୍ରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ମହିଳାଙ୍କ ସହ ବିକ୍ରମଙ୍କ ଆପତ୍ତିଜନକ ଫଟୋ ଥିବା ନେଇ ସୂଚନା। ପୀତବାସଙ୍କ ହତ୍ୟା ପଛରେ ବିକ୍ରମଙ୍କ ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ। ପୀତବାସଙ୍କ ପଇତାରୁ ମିଳିଥିବା ଚାବିକୁ ନେଇ ଘରେ ତଦନ୍ତ କରାଯାଇଥିଲା। ପୀତବାସଙ୍କ ଘରେ ରହିଥିବା ଆଲମିରାର ଏକ ସିକ୍ରେଟ ଚାମ୍ବରରୁ କିଛି ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ମିଳିଛି। ଫଟୋ ଏବଂ ପେନ୍ଡ୍ରାଇଭ୍ ବିକ୍ରମକୁ ଦୋଷୀ ସାବ୍ୟସ୍ତ କରିବାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଲି ଚାର୍ଜସିଟ୍ରେ କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପେନ୍ଡ୍ରାଇଭ୍ କିମ୍ବା ଫଟୋର କପି ବିକ୍ରମଙ୍କ ଆଇନଜୀବୀକୁ ମିଳିନାହିଁ। ବିକ୍ରମଙ୍କ ଆଇନଜୀବୀ ଦୀପକ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ପୀତବାସ ହତ୍ୟା ଘଟଣାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ଜଣେ ଅଭିଯୁକ୍ତକୁ ଜାମିନ ମିଳିସାରିଛି। ଭୁଲ ଚୁଟିକଟା ପାଇଁ 2 କୋଟିର କ୍ଷତିପୂରଣ ଆଉ 25 ଲକ୍ଷକୁ ହ୍ରାସ କଲେ ସୁପ୍ରିମକୋର୍ଟ। ଜଣେ ମହିଳାଙ୍କ ଚୁଟି କାଟିବାରେ ଭୁଲ କରିବାରୁ ଏକ ବିଳାସପୂର୍ଣ୍ଣ ହୋଟେଲର ସେଲୁନ୍ ଉପରେ ଜାତୀୟ ଗ୍ରାହକ ବିବାଦ ସମାଧାନ କମିଶନ 2 କୋଟି ଟଙ୍କାର କ୍ଷତିପୂରଣ ଧାର୍ଯ୍ୟ କରିଥିଲେ, ଯାହାକୁ ସୁପ୍ରିମକୋର୍ଟ 25 ଲକ୍ଷ ଟଙ୍କାର ହ୍ରାସ କରିଛନ୍ତି।
ଗତ 6 ତାରିଖରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ରାଜେଶ ବିନ୍ଦାଲ ଏବଂ ଜଷ୍ଟିସ୍ ମନମୋହନ ମଲହୋତ୍ରାଙ୍କୁ ନେଇ ଗଠିତ ଖଣ୍ଡପୀଠ କ୍ଷତିପୂରଣ ରାଶିକୁ ହ୍ରାସ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସମ୍ପୃକ୍ତ ମହିଳାଙ୍କୁ ଯେଉଁ ସେବା ମିଳିବା କଥା ସେଥିରେ କମ୍ ହୋଇଛି। ହେଲେ କମିଶନ ଯେଉଁ କ୍ଷତିପୂରଣ ଧାର୍ଯ୍ୟ କରିଛନ୍ତି ତାହା ବିନା କୌଣସି ତର୍କ ଏବଂ ବିଚାରରେ ଧାର୍ଯ୍ୟ କରାଯାଇଛି। କୌଣସି କ୍ଷତି